ଏ ଯେଉଁ ଆଜି ଲେଖା ଦିଦି କହୁଛନ୍ତି, ସିଏ ଯେତେବେଳେ ଥିଲେ ବିଜେପିରେ କ'ଣ କହୁଥିଲେ? ବିଜୁ ପଟ୍ଟନାୟକ ସବୁ ଶଙ୍ଖ କରିକିରି ଯାଇଥିଲେ ଚିହ୍ନଟି, ତାଙ୍କ ଚିହ୍ନକୁ ନେଇକରି ବଙ୍ଗୋପସାଗରରେ ପକାନ୍ତୁ ବୋଲି କହୁଥିଲେ। ଏଇ ଲେଖାଶ୍ରୀ ସାମନ୍ତ ସିଂହାର କହୁଥିଲେ ନା? ଆଜି କେମିତି କହୁଛି ପଦ୍ମର ସବୁ ପାଖୁଡ଼ାକୁ ଛିଡ଼େଇ ପକେଇ ଦିଅନ୍ତୁ, ଆଉ ସେ ମୋହନ ମାଝୀକୁ କୁହନ୍ତୁ ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ତମର ବାପା ଠିକ୍ ନାହିଁ, ଆଉ ତମେ କ'ଣ ଦଳ ତିଆରି କରିବ? ତମେ କ'ଣ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବ? ତମେ କ'ଣ ନାରୀମାନଙ୍କୁ ସମ୍ମାନ ଦେବ? ଏ ତମେ ପରା ଟଙ୍କା 200 ଦେଲେ ଇଏ ଲୋକମାନଙ୍କୁ ମଧୁଆ ତିଆରି କରିକି ଭୋଟ ତିଆରି କରୁଛ। ଟଙ୍କା 500 ଦେଲେ ଦେହରୁ ଶାଢ଼ି ଖୋଲି ଦେଉଛ ଓଏ ହୋଟେଲରେ। ତମେ କ'ଣ ଓଡ଼ିଆ ଅସ୍ମିତା ଶିଖେଇବ? ନାରୀ ନେତ୍ରୀମାନେ ଧିକ ତମ ମଣିଷ ପଣିଆ ନାରୀ ଜନ୍ମକୁ। ଏ ତମେ ମାନେ କ'ଣ ନାରୀ କହୁଛ? ତମେ କି ନାରୀ? ତମେ ତମ ନିଜ ସ୍ୱାମୀକୁ ପୂଜା କରୁଛ? ଆପଣ ଦେଖିଛନ୍ତି ଏଇ ଯେଉଁ ନେତ୍ରୀମାନେ ଆସିକିରି ସବୁ ଜିନ୍ଦାବାଦ ଉଡ଼ଉଛନ୍ତି, ନାଁ ନେବା ପାଇଁ ବଡ଼ ବଡ଼ କାର, ଅଡ଼ି କାରରେ ଧରିକିରି ଆସୁଛନ୍ତି, ସୁନା ଚେନ୍, ସୁନା କାନର, ଏଡ଼େ ଏଡ଼େ ଟିକିଲି ପକେଇ ଏଡ଼େ ଏଡ଼େ ଅଥାରି ଭଳିଆ ମୁହଁ। ହେଲେ ଛତ୍ର ଖାଇ ମାନେ ତମ ସ୍ୱାମୀକି ତମେ ପୂଜା କର? ତମ ଶାଶୁ ଶ୍ୱଶୁର କେଉଁଠି ଅଛନ୍ତି, ଗାଁରେ କି ସହରରେ? ତମ ଠିକଣା ରଖିଛ? ତମେ କି ନାରୀ ନେତ୍ରୀ? ତମେ କ'ଣ ଓଡ଼ିଆ ଅସ୍ମିତାକୁ କହୁଛ, ସରକାରକୁ ମାଗୁଛ? ଆଉ ତମେ କ'ଣ କହୁଛ ଆସିକିରି ଝିଅକୁ ନ୍ୟାୟ ଦିଅ? ଏ ତମ ଝିଅ କେଉଁଠି ଆଗ କହିଲ? ତମ ଝିଅ କେଉଁଠି? ତମ ଝିଅମାନେ ପାର୍କରେ ବସି ତମ ଝିଅମାନେ ନାରୀଙ୍କୁ ଖରାପ କରିଛନ୍ତି, ପୁରୁଷମାନଙ୍କ ପରିବାର ଖରାପ କରିଛନ୍ତି, ପାଠପଢ଼ା ଜୀବନକୁ ବର୍ବାଦ କରିଛନ୍ତି, ଲାଇଫଟାକୁ ତାଙ୍କ ଝିଅମାନେ ପ୍ରେମର ଇନ୍ସୁରାନ୍ସ କରିଦେଇଛନ୍ତି।